ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି welcome କରୁଛି ସ୍ମୃତି କ୍ରିଏଟିଭିଟିର ଆଉ ଗୋଟିଏ ଫ୍ରେଶ୍ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ହିଁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଆଜିର ଭିଡ଼ିଓଟା ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଆମେ ଯେ ପ୍ରତ୍ୟେକ ମାସରେ ଯାଞ୍ଚ କମିଟି ରେଜୁଲେସନ୍ କରୁଛନ୍ତି, ତ ଫେବୃଆରୀ ମାସର ଯାଞ୍ଚ କମିଟି ରେଜୁଲେସନ୍ଟି ଆପଣମାନଙ୍କ ପାଇଁ ନେଇ ଆସିଛି। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋର ଆପଣମାନଙ୍କ ଅନୁରୋଧ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ନ୍ୟୁ ଭିଡ଼ିଓ। ଯାଞ୍ଚ କମିଟି ବିବରଣୀ 28/2/2026। ଅଦ୍ୟ ତା 28/2/2026 ରିଖ ଶନିବାର ଦିନ ଯାଞ୍ଚ କମିଟିର ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଯାଞ୍ଚ କମିଟିର ସଦସ୍ୟମାନେ ଏକତ୍ରିତ ହୋଇ ସଭା କାର୍ଯ୍ୟକୁ ଆଗେଇ ନେଇଥିଲେ। ମୁଖ୍ୟ ଆଲୋଚ୍ୟ ବିଷୟବସ୍ତୁ। ପ୍ରଥମେ ଅଙ୍ଗନବାଡ଼ି କର୍ମୀ କେନ୍ଦ୍ରକୁ ଆସିଥିବା ସମସ୍ତ ସଦସ୍ୟମାନଙ୍କୁ ସ୍ୱାଗତ ଜଣାଇ ଆଜିର ସଭା କାର୍ଯ୍ୟକୁ ଆରମ୍ଭ କରିଥିଲେ। ଫେବୃଆରୀ ମାସରେ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ମୋଟ 24 ଦିନ ଚାଲିଅଛି। ଏହି ମାସରେ ସିବିଇ କାର୍ଯ୍ୟକ୍ରମ, ଏମ୍ଏସ୍ପିୱାଇ ବଣ୍ଟନ, ଟିଏଚ୍ଆର୍ ବଣ୍ଟନ, ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମ ସହିତ ଅନ୍ୟାନ୍ୟ ସମସ୍ତ କାର୍ଯ୍ୟକ୍ରମ ଯାଞ୍ଚ କମିଟିର ଉପସ୍ଥିତିରେ ସଠିକ୍ ଭାବରେ ସମ୍ପାଦନ କରାଯାଇଛି ବୋଲି ଅଙ୍ଗନବାଡ଼ି କର୍ମୀ ଜଣାଇଥିଲେ। ଦିନକୁ ଦିନ ଅଙ୍ଗନବାଡ଼ି କେନ୍ଦ୍ରରେ କାର୍ଯ୍ୟକ୍ରମ ବଢ଼ି ଚାଲିଛି। ଅନଲାଇନ୍ କାମ ସହିତ ଅଫଲାଇନ୍ କାମ ସବୁବେଳେ ଲାଗି ରହୁଛି। ଆଉ ସମସ୍ତ କାର୍ଯ୍ୟକ୍ରମରେ ଯାଞ୍ଚ କମିଟିର ସହଯୋଗ ପୂର୍ବ ଭଳି ଆବଶ୍ୟକ ବୋଲି କର୍ମୀ ଆଜିର ସଭାରେ ଜଣାଇଥିଲେ। ଆମ ଗ୍ରାମକୁ କିଭଳି ଆମେ ଗୋଟିଏ ସୁନ୍ଦର ଗ୍ରାମରେ ପରିଣତ କରିବା, ସେସବୁ ଆମର ଦାୟିତ୍ୱ। ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ ଆବଶ୍ୟକ। ମାର୍ଚ୍ଚ ମାସରେ ସ୍ୱଚ୍ଛତା ପଖୱାଡ଼ା କାର୍ଯ୍ୟକ୍ରମ ଚାଲିବ, ସେଥିପାଇଁ ଯାଞ୍ଚ କମିଟିର ସହଯୋଗ ଆଶା କରିଥିଲେ। ଗର୍ଭବତୀ ମା, ପ୍ରସୂତି ମା ତଥା କିଶୋରୀ ବାଳିକା ଓ ଶିଶୁ, ଏମାନଙ୍କର ଯତ୍ନ ଆମ ସମସ୍ତଙ୍କର କର୍ତ୍ତବ୍ୟ। ସେମାନେ ଆମର ଭବିଷ୍ୟତ। ଫେବୃଆରୀ ମାସରେ ଆପଣଙ୍କର କେତେ ବେନିଫିସିଆରୀ ଲେଖିବେ, ଏତିକି ଜଣ ଗର୍ଭବତୀ, ପ୍ରସୂତି, 7 ମାସରୁ 3 ବର୍ଷର ଶିଶୁଙ୍କୁ ଟିଏଚ୍ଆର୍ ବାଣ୍ଟିବା ସହିତ ଅଣ୍ଡା ବଣ୍ଟନ କରାଯିବା ସହିତ ଏମ୍ଏସ୍ପିୱାଇ ସାମଗ୍ରୀ କେତେ ଜଣ କିଶୋରୀ ବାଳିକା ଲେଖିବେ, ମାନଙ୍କୁ ଏମ୍ଏସ୍ପିୱାଇ ସାପ୍ତାହିକ ଅଣ୍ଡା ମଧ୍ୟ ବଣ୍ଟନ କରାଯାଇଛି ବୋଲି ଅଙ୍ଗନବାଡ଼ି କର୍ମୀ ଆଜିର ସଭାରେ ଜଣାଇଥିଲେ। ଫେବୃଆରୀ 2026ର ଖର୍ଚ୍ଚ: ଟିଏଚ୍ଆର୍ ଅଣ୍ଡା ବଣ୍ଟନ, ସକାଳ ଜଳଖିଆ, ସିବିଇ, ଏଚ୍ସିଏମ୍, ଏମ୍ଏସ୍ପିୱାଇ ବଣ୍ଟନ ମୋଟ ଏଠି ଲେଖିବେ। ଶେଷରେ ଅଙ୍ଗନବାଡ଼ି କର୍ମୀ ସମସ୍ତଙ୍କୁ ଧନ୍ୟବାଦ ଦେଇ ଆଜିର ସଭାକୁ ସାଙ୍ଗ କରିଥିଲେ। ତ ଏଭଳି ଭାବରେ ମୋର ଫେବୃଆରୀ ମାସର ଯାଞ୍ଚ କମିଟି ରେଜୁଲେସନ୍ଟି ଥିଲା। ଭାବୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଭଲ ଲାଗିଲେ ମୋର ଆପଣମାନଙ୍କୁ ଅନୁରୋଧ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ପୁଣି ଗୋଟେ ଫ୍ରେଶ୍ ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗେ ଦେଖାହେବି। ରହିଲି, ଜୟ ଜଗନ୍ନାଥ।